ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ଏଗ୍ ରୋଲ୍। ଏଇଟା ବହୁତ ହେଲ୍ଦି ବି ଆଉ ଦେହ ଲାଗି ବହୁତ ଭଲ୍। ଆଉ ଏଇଟା ମୁଇଁ ମଇଦାରେ ନି କରେ, ଅଟାରେ କର୍ମି। ତ ଆସୁନ୍, ଏଥିର୍ଲାଗି କାଣା କାଣା ସବୁ ସାମାନ ବି ଲାଗ୍ବା ଯେ ଦେଖାମି। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ ଆର୍ ସେୟାର ବି କରିଦେବେ। ତ ଆସୁନ୍, ବନାମା ଆମେ ଏଗ୍ ରୋଲ୍। ତ ଏଇଟା ମୁଇଁ ଅଟାକେ ଚିଟକି ଚିଟକି ଦେଇଛେ ଏଟାକେ। ଆଉ ଇତାରକେ ଏବେ ରୁଟି ବେଲି ଦେମା। ତ ଏଇଟା ଗୁଲା ବି ବନେଇଦେନି ଆଉ ରୁଟି ବନେଇଦେମା। ରୁଟି ବନେଇ ସାରିନି ଏଇଟା। ତ ଏବେ ଏଟାକେ ସେକିଦେମା। ତ ତାୱାରେ ଏନ୍ତା ସେକିଦେବେ। ଦୁଇ ସାଇଡ଼୍ ହେଇଗଲେ ଆମେ ତେଲ ଟିକେ ଟିକେ ଏନ୍ତା ଲଗେଇଦେମା। ଆଉ ସବୁ ରୁଟି କେନ୍ତା କରି ସେକିଦେମି ତେଲ ଟିକେ ଟିକେ ଲଗେଇ ଦେଇକରି। ତ ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କେ ଫିର୍ ତେଲ ଟିକେ ଲଗେଇଦେମା। ତ ଦୁଇ ସାଇଡ଼୍ ହେଇଗଲାନ, ଏବେ ବାହାର କରିଦେମା ଆଉ ସବୁ ରୁଟିକେ ସେକିଦେମା। ଏଇଟା ମୁଇଁ 6ଟା ଅଣ୍ଡାକେ ଫଟେଇ ଦେଇଛେଁ ଆଉ ଫେଣ୍ଟି ଦେଇଛେଁ। ଏଥି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦେଇକରି ଏଇଟାକେ ବି ଫେଣ୍ଟି ଦେମା। ତ ଅଣ୍ଡାକେ ଏଇଟା ମୁଇଁ ଫେଣ୍ଟି ଦେନି। ଇନେ ପରିବା ନେଇଯାଇଛେଁ, କ୍ୟାପ୍ସିକମ୍ ପତଲା ପତଲା ଲମ୍ବ କରି କାଟି ଦେଇଛେଁ, ଗାଜର, ଦୁଇଟା ପିଆଜ ଆଉ କଞ୍ଚା ମିର୍ଚା। ତ ଏଟାକେ ଟିକେ ଭାଜମା। ତ ଗୋଟେ ପ୍ୟାନ୍ରେ ତେଲ 2 ଚାମଚ ଦେଇ ଦେଇଛେଁ। ପିଆଜକେ ଟିକେ ଭାଜିଦେମା। ଇ ପରିବାକେ ବେଶୀ ଭଜା ନି ଯାଏ, ଏଇଟା ଟିକେ କ୍ରଞ୍ଚି ଆଉ ଟିକେ କଞ୍ଚା ଟାଇପ୍ର ଥିବା ଆରୁ ରୋଲ୍ ବନାବେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଖାଇଲା ବେଲେ ଟିକେ କୁଚ୍ କୁଚ୍ କର୍ସି। ତାର୍ କ୍ରଞ୍ଚିଟା ଟେଷ୍ଟଟା ଅଲଗା ରହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଏଥି ପିଆଜ ଭାଜି ହେଇଗଲା, ଟିକେ କ୍ୟାପ୍ସିକମ୍, ଗାଜର ଦେଇଦେମା। ଆରୁ ଏଟାକେ ମିଶେଇକରି 2 ମିନିଟ୍ ଏନ୍ତା ଭାଜିଦେମା। ତ ଆମର କ୍ୟାପ୍ସିକମ୍, ଗାଜର, ପିଆଜ ଟିକେ ଭାଜି ହେଇଗଲାନ। ଏବେ ଏନେ ଟିକେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆଉ ଇନେ ଗୁଟମରିଚର ପାଉଡ଼ର ଅଧା ଚାମଚ ଦେଇଦେମା। ଆଉ ଏଟାକେ ମିଶେଇ ମୁଶା ଦେମା। ଆରୁ ଗୋଟେ ମିନିଟ୍ ଫିର୍ ଭାଜିଦେମା। ଏଇଟା ଆମର ହେଇଗଲା। ଏବେ ଏଟାକେ ବାହାର କରିଦେମା, ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇଆଡ଼େ ମୁଇଁ ରୁଟି ବି ସେକିଦେନି ଆଉ ପରିବାକେ ବି ଆମର ଥଣ୍ଡା କରବାର୍ ଲାଗି ଛାଡ଼ି ଦେଇଛେ। ଏବେ ଆମେ ବନାମା ଅମଲେଟ୍। ତ ମୁଇଁ ତାୱା ବସେଇ ଦେଇଛେ, ତାୱାରେ ତେଲ ଟିକେ ଲଗେଇ ଦେଇଛେ। ତ ମୁଇଁ 6ଟା ଅଣ୍ଡାକେ ମୁଇଁ 4ଟା ରୋଲ୍ ବନାମି। ତ ଭାଗ କରି କରି ଏଇଟା ମୁଇଁ ଅମଲେଟ୍ ବନଉଛେ। ତ ଏଇଟା ତାୱାରେ ଦେଇଦେନି ଆଉ ଏଟାକେ ଚାରିଆଡ଼େ ଟିକେ ଫੈଲେଇଦେମା ଆଉ ତାର୍ ଉପରେ ସେକଲା ରୁଟି ଦେଇଦେମା। ଆଉ ଟିକେ ଏନ୍ତା ପ୍ରେସ୍ କରିଦେବେ ବେଲେ କିନି ଆମର ଅମଲେଟ୍ ସାଙ୍ଗେ ରୁଟିଟା ଭଲସେ ଲାଗିଯିବା। ଗ୍ୟାସ୍କେ ଲୋ କରିଦେଇଥିବେ ଆର୍ ଉଲ୍ଟେ ପୁଲ୍ଟେ କରି ଭଲସେ ଏଟାକେ ସେକିଦେବେ। ରୁଟିଟା ତ ଆମର ସେକିଛୁଁ, ଅମଲେଟ୍ଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍ ଟିକେ ଏଟାକେ ଫିର୍ ସେକିଦେମା। ତ ମୁଇଁ ସବୁକେ ଏଇଟା ମୁଇଁ ରୁଟି ଆଉ ଅମଲେଟ୍କେ ସେକିଦେନି। ଏବେ ଏଥି ଆମେ ଦେମା ଟମାଟୋ କେଚପ୍ ଲଗାମା। ଇନେ ଚିଲି ସସ୍ ବି ନେଇପାରବେ, ମୁଇଁ ଇନେ କଞ୍ଚା ମିର୍ଚା ଦଉଛେ, ସେଥିର୍ଲାଗି ଇନେ ଆଉ ଚିଲି ସସ୍ ନି ନେବାର୍। ତ ଟମାଟୋ କେଚପ୍ ଲଗେଇଦେଲା ପରେ ଆମେ ଯେନ୍ ପରିବା ଭାଜିଥିନା, କ୍ୟାପ୍ସିକମ୍, ପିଆଜ, ଗାଜର, ସେଟାକେ ମଝିରେ ଦେମା। ଏନ୍ତା ମଝିରେ ଦେଇଦେମା। ଆଉ ଏନେ ମୁଇଁ କଞ୍ଚା ମିର୍ଚା ବି ଦେମି। ଏଇଟା ଛୁଆ ବଡ଼ ସମକୁ ଭଲ୍ ଲାଗ୍ସି। ତ ଛୁଆମାନେ ଖାଉଥିବେ ବେଲେ ମିର୍ଚା ନି ଦେବେ। ତ ଏଇଟା ଗୋଟେ ରୋଲ୍ ହେଇଗଲା। ଏନ୍ତା କରି ଏଟାକେ ଫୋଲ୍ଡ କରିଦେମା ଆଉ ବଟର୍ ପେପର୍ ସାଙ୍ଗେ ଗୁଡ଼େଇ ଦେମା। ଯଦି ବଟର୍ ପେପର୍ ନି ଥିବା ବେଲେ ବି ଚଲ୍ବା, ହେନ୍ତି ଖାଲିରେ ବି ଖାଇପାରବେ। ହେଲେ ପେପର୍ରେ ଗୁଡ଼ାବେ ବେଲେ ଖାଇଲା ବେଲେ ସୁବିଧା ହେସି। ଆମର୍ ପରିବା ଯେନ୍ ଭିତରେ ଦେଇଛୁଁ, ସେଟା ପଡ଼ି ନି ଯାଏନ। ତ ଏନ୍ତା ମଝି ରଖିଦେଇକରି ଆମର୍ ବଟର୍ ପେପର୍ ସାଙ୍ଗେ ଏଟାକେ ଗୁରେଇ ଦେମା। ଏନ୍ତା କରି ସବୁ ରୋଲ୍ ବନେଇଦେମି। ରେଡ଼ି ହେଇଗଲା ଆମର୍ ଏଗ୍ ରୋଲ୍। ଆପଣମାନଙ୍କୁ ଏ ଭିଡ଼ିଓଟା ବି କେନ୍ତା ଲାଗଲା ଯେ କହିବେ। ଏଇଟା ବହୁତ ଭଲ୍ ଲାଗ୍ସି। ଶୀତ ମାସେ ଗରମା ଗରମ ଆଜିର ଡିନର୍ ହେଲା ଏଇଟା ଏଗ୍ ରୋଲ୍। ତ ଏମାନଙ୍କର ଲାଗି ବନେଇ ଦେଇଛେଁ। ଆପଣମାନେ ବି ଘରେ କରି କରି ଖାଉନ୍ ଆଉ ଏଥିର୍ ମଜା ଉଠଉନ୍, ବହୁତ ଭଲ୍ ଲାଗ୍ସି ଆଉ ବହୁତ ହେଲଦି ବି। ମୁଇଁ ମଇଦାରେ କରି ଅଟାରେ ବନେଇଛେଁ। ଛୋଟ୍ରୁ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ମୋର୍ ଏଗ୍ ରୋଲ୍ର ଭିଡ଼ିଓଟା ବି କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗିଲେ ଫେର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେଥିବେଲେ ତକ୍ ବାଏ ବାଏ।